ଆଜି ଦେଖିଥିବା କିଛି ଘଟଣା ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ଯାଇଥିଲି ମୁଁ ହସ୍ପିଟାଲ କୌଣସି କାମରେ, କିନ୍ତୁ ଦେଖିଲି ଯେ ଏଠି ମଣିଷ ବି ମଣିଷର ନୁହଁ, କାହିଁକି ନା ନର୍ସମାନେ ବି ନିଜର ମାନବିକତା ଭୁଲି ଯାଉଛନ୍ତି। ଦେଖିଲି ଗୋଟେ ବୃଦ୍ଧ ଲୋକଟି, ପାଖାପାଖି 60ରୁ 70 ବର୍ଷ ହେବ, କିଛି ପଚାରିବା ଉଦ୍ଦେଶ୍ୟରେ ତାଙ୍କ ପାଖକୁ ଗଲି, ଆଉ ସେ ନର୍ସ ଜଣକ ତାକୁ ଇଆଡ଼ୁ ସିଆଡ଼ୁ ନାଲି ଆଖି ଦେଇକି ଜୋରସେ ପାଟି କରିକି ଫେରେଇ ଦେଲେ। କେବଳ ଜଣେ ନୁହଁ, ଏମିତି ବହୁତ ଜଣ ପେସେଣ୍ଟ ଅଛନ୍ତି ଯେଉଁମାନେ କି ସଠିକ୍ ରୋଗ ବିଷୟରେ ଜାଣିବା ପାଇଁକି ଚାହାନ୍ତି, କିଛି ବୁଝିବା ପାଇଁକି ଚାହାନ୍ତି, ମନ ହାଲକା କରିବା ପାଇଁକି ଚାହାନ୍ତି, ହେଲେ କିଛି ନର୍ସମାନଙ୍କ ପାଇଁ ସେଇଟା ହେଇପାରେନି। ସାଥୀ, ମୁଁ ଗୋଟେ ଛୋଟିଆ ଜିନିଷଟା କହିବି, ରୋଗୀମାନେ ମେଡ଼ିସିନରୁ ତ ଭଲ ହୁଅନ୍ତି, କିନ୍ତୁ ପ୍ରଥମେ ବ୍ୟବହାରରୁ ଭଲ ହୁଅନ୍ତି।